ବଞ୍ଚିବନି ଜୀବନ। ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ଡବ୍ଲ୍ୟୁଏଚ୍ଓର ଅନୁମୋଦନ। ସାରା ଦେଶରେ ମ୍ୟାଲେରିଆ ରୋଗ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମ୍ୟାଲେରିଆ ଦ୍ୱିତୀୟ ଟିକାକୁ ମଞ୍ଜୁରୀ ଦେଇଛି। ମ୍ୟାଲେରିଆ ଭଳି ରୋଗ ସହ ଲଢ଼ିବା ପାଇଁ ଏବେ R21/Matrix M ଟିକାକୁ ସ୍ୱୀକୃତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏହି ଟିକା ବିଭିନ୍ନ ଦେଶରେ ମ୍ୟାଲେରିଆ ସହ ଲଢ଼ିବା ପାଇଁ ସହାୟକ ହୋଇପାରେ। ତେବେ ଏହା ପୂର୍ବ ଟିକା ଅପେକ୍ଷା ଶସ୍ତା ଏବଂ ଅଧିକ ପ୍ରଭାବଶାଳୀ ବୋଲି କୁହାଯାଉଛି। ଦୁଇ ବିଶେଷଜ୍ଞ ଦଳର ପରାମର୍ଶ ପରେ ହିଁ ଏହି ଭ୍ୟାକ୍ସିନକୁ ଆମେରିକାର ସ୍ୱାସ୍ଥ୍ୟ ଏଜେନ୍ସି ମଞ୍ଜୁରୀ ଦେଇଥିବା କହିଛନ୍ତି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଗେବ୍ରିୟେସସ୍। ମ୍ୟାଲେରିଆ ସହ ଲଢ଼ିବା ପାଇଁ ବର୍ତ୍ତମାନ ଦୁଇଟି ଭ୍ୟାକ୍ସିନ୍ ମହଜୁଦ ରହିଛି। ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ସାହାଯ୍ୟରେ ଏକ ନୂତନ ଭ୍ୟାକ୍ସିନ୍ ବିକଶିତ କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଏହାର ତିନୋଟି ଲେଖାଏଁ ଡୋଜ୍ ନେବା ଆକ୍ରାନ୍ତ। ତେବେ ଏକ ରିସର୍ଚ୍ଚରୁ ଜଣାଯାଇଛି ଯେ ଏହି ଟିକା ମ୍ୟାଲେରିଆ ବିରୋଧରେ 75% ଅଧିକ ପ୍ରଭାବଶାଳୀ ରହିଛି। ଏହି ଟିକା ମ୍ୟାଲେରିଆ ବିପକ୍ଷରେ 70ରୁ 80% ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବ। ଏହି ଟିକା ପିଲାମାନଙ୍କ ପାଇଁ ମଧ୍ୟ ବରଦାନ ସାବ୍ୟସ୍ତ ହୋଇପାରେ। ଗମ୍ଭୀର ପରିସ୍ଥିତିରୁ ଏମାନଙ୍କୁ ସୁରକ୍ଷା ଦେବାରେ ବିଶେଷ ପ୍ରଭାବୀ ହୋଇପାରେ ଏହି ଭ୍ୟାକ୍ସିନ୍। WHO କହିଛି ଯେ ମ୍ୟାଲେରିଆ ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଥିବା ଦେଶରେ ବ୍ୟବହାର ପାଇଁ R21/Matrix M ଟିକା ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।